ବେତନଟୀଠାରେ ପାଳିତ ହୋଇଯାଇଛି 31ତମ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ। ସମଗ୍ର ଦେଶରେ ପାଳିତ ହେଉଛି 31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ। ଏହି ଅବସରରେ ମୟୂରଭଞ୍ଜ ଜିଲ୍ଲା ବେତନଟୀଠାରେ ଉକ୍ତ କାର୍ଯ୍ୟକ୍ରମ ଆଜି ମହାସମାରୋହରେ ପାଳିତ ହୋଇଛି। ବେତନଟୀ ପୋଲିସ, ବେତନଟୀ ମହାବିଦ୍ୟାଳୟ, ରାଜ୍ୟ ସଡ଼କ ଓ ପରିବହନ ବିଭାଗ ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଯାଇଛି ସଡ଼କ ସୁରକ୍ଷା ସପ୍ତାହ। ଏହି ଅବସରରେ ବେତନଟୀ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ପକ୍ଷରୁ ଏକ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରି ବାଇକ୍ ଚାଳକମାନଙ୍କୁ ହେଲମେଟ ଏବଂ ଚାରିଚକିଆ ଗାଡ଼ି ଚାଳକମାନଙ୍କୁ ବେଲ୍ଟ ବ୍ୟବହାର କରି ଗାଡ଼ି ଚାଳନା ସମୟରେ ମୋବାଇଲ କଥା ନ ହେବା ଏବଂ ନିଶା ସେବନରୁ ବିରତ ରହିବା ଭଳି ସ୍ଲୋଗାନ ଦେଇ ସଚେତନତା ବାର୍ତ୍ତା ପ୍ରଚାର କରିଥିଲେ। ସେହିପରି ମିଳିତ ଭାବେ ବଜାର ପରିକ୍ରମା କରିବା ସହ ଲୋକଙ୍କୁ ସଡ଼କ ସୁରକ୍ଷା ସମ୍ବନ୍ଧିତ ବିଭିନ୍ନ ନୀତି ନିୟମ ସମ୍ପର୍କରେ ଅବଗତ କରାଇଥିଲେ। ବେତନଟୀରୁ ସୁଧାକର ଭୂୟାଁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଆ।